ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଭାଇ ଆସିକି ଆପଣଙ୍କର ପହଞ୍ଚି ଯାଇଛି ବର୍ତ୍ତମାନ ରାଞ୍ଚିରେ। ଆମ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର ଧନବାଦ ନାଇଁ, ଭୁବନେଶ୍ୱର ଧନବାଦ ସ୍ପେଶାଲ। ସୋ ଏଇଥିରେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ରାଞ୍ଚି। ରାଞ୍ଚି ଏଇଟା ହେଉଛି ଆମର first visit, maiden visit to Ranchi. ଝାଡ଼ଖଣ୍ଡରେ ଆଗରୁ କାମ କରୁଥିଲେ, ବଟ୍ ରାଞ୍ଚି ଫାର୍ଷ୍ଟ ଟାଇମ୍ ଆଜି ଆସିଛେ। ମ୍ୟାକ୍ସିମମ୍ ଆମେ ଟାଟା ଯାଇଥିଲେ, ବଡ଼ ସିଟି ଝାଡ଼ଖଣ୍ଡର, ବଟ୍ ରାଞ୍ଚି ଆଜି ଆସିছে। ଚାଲନ୍ତୁ ରାଞ୍ଚି ବୁଲିକି ଦେଖିବା। ଅବଭିୟସଲି ଅଫିସିଆଲ କାମରେ ଆସିଛେ, ବୁଲିବା ପାଇଁ ଆସିନେ, ବଟ୍ ବୁଲେଇକି ଦେଖିବା, ରାଞ୍ଚି ଏନ୍ଜୟ କରିବା, ମାର୍କେଟ ଫାର୍କେଟ କ'ଣ ଯାଇ ହେଉଛି। So this journey is going to be interesting. Stay tuned and keep watching. ଇଏ ହେଲା ରାଞ୍ଚି ରେଲୱେ ଷ୍ଟେସନର କିଛି ରୂପରେଖ। ୱାଓ, ଏଇଟା ହେଲା ଆମ ଟ୍ରେନ୍ ଯେଉଁଥିରେ ଆମେ ଆସିକି ପହଞ୍ଚିଲେ ରାଞ୍ଚିରୁ ଧନବାଦ। ଭାଇ, ଆମ ଭୁବନେଶ୍ୱର ରେଲୱେ ଷ୍ଟେସନ ଅପେକ୍ଷା ଶତ ଗୁଣରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସିରିୟସଲି ଭାଇ, ବହୁତ ହି neat and clean. Bhubaneswar railway station ଦେଖିବେ ଯେଉଁ ଅବସ୍ଥା, ତାଠୁ ଇଏ ଟାୟାର ଟୁ ସିଟି ହିସାବରେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଭାଇ, ସିରିୟସଲି। ହଁ ଭାଇ, ଇଏ ଭୁବନେଶ୍ୱର ଅପେକ୍ଷା ଅଲଗା ପ୍ରକାର ଥଣ୍ଡା ଏଠି। ମାନେ ଟୋଟାଲ ଆଇଡ଼ିଆ ନଥିଲା। ଭୁବନେଶ୍ୱରରେ ବର୍ତ୍ତମାନ ମୁଁ ଯେଉଁ ଜ୍ୟାକେଟ୍ ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିକି ବୁଲି ହେଉନି ନା ଦିନରେ ନା ରାତିରେ। ବଟ୍ ଏଠି ଭାଇ ଥଣ୍ଡାଟା ପୁରା ଅଲଗା ପ୍ରକାର, ପୁରା ହାତ କୋଲ ମାରି ଯାଉଛି ସିରିୟସଲି। ମାନେ ଅଲଗା ପ୍ରକାର ଥଣ୍ଡା। ଦେଖୁନାହାନ୍ତି କୁହୁଡ଼ିର ଅବସ୍ଥା କୋଉ ଭଳିଆ ଓ ଥଣ୍ଡା ବି କୋଉ ଭଳିଆ। ସୋ ଏଇଟା ହେଉଛି ବାହାର ପଟ ଦୃଶ୍ୟ ଆମର ରାଞ୍ଚି ରେଲୱେ ଷ୍ଟେସନର। କ୍ଲିୟରଲି ଦେଖାହେଉନି, କୁହୁଡ଼ି ହେଇଯାଇଛି। ବଟ୍ ଏବେ ଆମେ ଚାଲିଟି ଟିକେ ଜଳପାନ ବିରତି, ଚା ପାନ ବିରତି କରିକି ଦେନ୍ ଆମେ ଚାଲିବା ଆମର ହୋଟେଲ ଅଭିମୁଖେ। ବଟ୍ ଦେଖିପାରୁଥିବେ, ଇଏ ହେଉଛି ରାଞ୍ଚି ଭାଇ, ଅଲଗା ପ୍ରକାର ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା। ତ ଇଏ ହେଲା ଭାଇ ଆମର ହୋଟେଲ କମ୍ପ୍ଲେକ୍ସ। ସେଇଠି ଆମର HDFC bank ଅଛି, ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛି, ଏପଟେ ହ୍ୟୁଣ୍ଡାଇ ସୋରୁମ୍, ଭିତରେ ଆକ୍ସିସ୍ ବ୍ୟାଙ୍କ ଅଛି। ପ୍ଲସ୍ ଏଇଟା ହେଲା ହୋଟେଲ ଜିନିଆ ରେଷ୍ଟୁରାଣ୍ଟ ଲେଖା ହେଇଛି, ପ୍ଲସ୍ ଜିନିଆ ହୋଟେଲ। ଏଇ ଜାଗାରେ ହେଉଛି ଆମର ଆସ୍ଥାନ ହୋଟେଲ ଜେନିଷ୍ଟା ଇନ୍, ଜେନ୍ ଇଷ୍ଟା ଇନ୍। ଚାଲନ୍ତୁ ରୁମ୍ ଦେଖେଇବି ଆପଣଙ୍କୁ। ଇଏ ହେଲା କମ୍ପ୍ଲେକ୍ସ, ବିଶାଳ କମ୍ପ୍ଲେକ୍ସ ହେଇଛି ଇଏ। ଏଇଟା ହେଲା ଭାଇ ଆମର ହୋଟେଲର ରିସେପସନ୍, ହୋଟେଲ ଜେନିଷ୍ଟା। ଏଇଟା ସବୁ ଜାଗାରେ ଦେଖିବାକୁ ପାଇବେ, ପୁରା ବ୍ୟୁଟିଫୁଲ୍। ହଁ, ସବୁଆଡ଼େ ଯେହେତୁ ଝାଡ଼ଖଣ୍ଡ ଟ୍ରାଡ଼ିସନାଲି ଆର୍ଟ ଗୁଡ଼ା ଦେଖିବାକୁ ପାଇବେ ସବୁଆଡ଼େ। ଆଉ ଏଠି ଆମର ଇଏ ପଟ୍ଟଚିତ୍ର ଭଳିଆ ହେଇଛି ପୁରା ପଟ୍ଟଚିତ୍ର ନାଇଁ। How's the cold, Swarup? How's the ଏ ହେଲା ରିସେପସନ୍। ଏଗୁଡ଼ା ସବୁ ରୁମ୍ ଆମର। ସିଏ ଆମର ହେଉଛି 2 ଦିନର ଆସିଆନା 603 ରୁମ୍। ଆରେ ବାପା, ଏ ତ ଫୁଟବଲ ଫିଲ୍ଡ ଭଳିଆ ହେଇଛି। ବହୁତ ବଡ଼ା है ଲିଟରାଲି। ଏ ଭିତରେ ଛୁଆ ପିଲା ଫୁଟବଲ ଖେଳିପାରିବେ ଯେତିକି ବଡ଼ ରୁମ୍ ହେଇଛି। ଟେବୁଲଟା ଏ ଜାଗାରେ ରହିଲା, ଟିଭି ଏଠି, ଏସି। ଏତିକି ସ୍ପେସ୍ ଜାଣନ୍ତୁ ଆପଣଙ୍କୁ ଦିଆହେଇଛି ପର୍ସନାଲ ସ୍ପେସ୍। ସେ ଜାଗାରେ ଦୁଇଟା ଇଏ ପଡ଼ିଛି।
ये भी पर्सनल ଜିନିଷଟା କଣ?
हाँ, कितना पर्सनल स्पेस है देखो। ये दो बेड है और इसके बाद ये इतना स्पेस है इधर देखो।
अरे, वहाँ सिटअप करना है, मॉर्निंग योगा।
हाँ, मॉर्निंग योगा ଫିयोगा ସବୁ ହେଇଯିବ ଏ ଜାଗାରେ ଭାଇ। And this is how it looks outside. ରାମଙ୍କର ପୋଷ୍ଟର ସବୁଆଡ଼େ ଭାଇ, ବମ୍ବାଷ୍ଟିକ୍। ଖରା ଟିକେ ଟିକେ ପଡ଼ିଲାଣି, ତଥାପି ଫଗ୍। ସମୟ 12ଟା ହେଲାଣି ପାଖାପାଖି। ସୋ ୟା ଭିତରେ ଇଏ ଆମର ହେଲା ଆଗାମୀ 2 ଦିନର ଆସିଆନା। ଇଏ ଭାଇ ଆଜି ଆମର ବ୍ରେକଫାଷ୍ଟ। ଏଇଟା ହେଉଛି ବ୍ରେଡ଼ରେ କ'ଣ ଗୋଟେ କହିଲା ଜାଣି ହେଲାନି, uttapam.
Bread Fritters.
Bread ଫ୍ରିଟର୍ସ।
Fritters.
ଏଇଟା ପିଜ୍ ଆମର, ଏଇଟା କରି, ବାକି ଆମର ଆସୁଛି ସେପଟୁ ସବଜି। ଇଏ ହେଲା ହେଉଛି ଆମର ରେଷ୍ଟୁରାଣ୍ଟ, ଦେଖିପାରୁଥିବେ। ବୁଫେ ବ୍ରେକଫାଷ୍ଟ ସେ ଜାଗାରେ ଲାଗିଯାଇଛି, ଲୋକ ଫୁଟି ଲାଗିଛନ୍ତି। ଆମ୍ବିଏନ୍ସଟା ବହୁତ ବଢ଼ିଆ ଅଛି ଏ ଜାଗାର କିନ୍ତୁ। ସୋ ଯାହା ଦରକାର ସେ ଜାଗାରେ ଆପଣମାନେ ଯାଇକି ନେଇପାରିବେ। ଫ୍ରୁଟ୍ ସବୁ ଜାଗା ଅଛି ସେ ଜାଗାରେ। ତ ଏଇ ଜାଗାରେ ସ୍ୱରୂପ ଆଉ ମୁଁ ବସିକି ବର୍ତ୍ତମାନ ମାଡ଼ କରି ଲାଗିଛୁ। କିନ୍ତୁ ଗୋଟେ ଜିନିଷ ହେଉଛି, ବୁଫେ ବ୍ରେକଫାଷ୍ଟର ଦାମ ଏଇ ଜାଗାରେ ହେଉଛି 315 ଟଙ୍କା। ସୋ ଯେହେତୁ ଆଜି ଆମେ ଚେକ୍ ଇନ୍ କରିଛୁ, ଆମକୁ ଆଜି ପେ କରିକି ଖାଇବାକୁ ପଡ଼ିବ। କାଲିଠୁ ଏଇଟା ହେଉଛି କମ୍ପ୍ଲିମେଣ୍ଟାରୀ। ବଟ୍ 315 ଟଙ୍କା। ମୁଁ କହିଲି 315 ଟଙ୍କା ନେଇଯିବା, କାହିଁକି ଶୁଖିଲାରେ ପୁରୀ ସବଜି 180 ଟଙ୍କା, ପରଟା ନେବ 180 ଟଙ୍କା, ଗୋଟେ ଗୋଟେ ସବୁ କାହିଁକି ନେବ 180 ଟଙ୍କାରେ? ବୁଫେ ହିଁ ନେଇଯାଅ ବେଷ୍ଟ। 315ରେ ଦବେଇ ଖାଇଦେବେ ଏକାଥରେ। ଓଡ଼ିଆ ନା, ଛାଡ଼ିବେ କି? ଷ୍ଟେ ଟ୍ୟୁନ୍ଡ। अमूल बटर को लगाया इडली पे हैं।
में लगाया।
ओहो।
ऐसे खतरनाक टेस्ट होगा आप देखिए। इसको थोड़ा ये इडली में लगा दिया।
अच्छा।
एक्चुअली ये 30 इडली जो है ना, कॉन्सेप्ट जो तुम्हारा बैंगलोर में स्पेशल है। एक्चुअली एटी बैंगलोर स्पेशल खाद्यटा।
अच्छा, बैंगलोर स्पेशल खाद्यटा।
खाद्यटा।
वो अब तुम डुबाओगे सांभर पे।
सांबार पे डुबाएंगे।
हाँ, और चटनी में डुबाओ।
इसके बाद ये चटनी में डुबाओगे।
और फिर क्या टेस्ट है? गजब।
गजब।
So you can also try like this. ଇଏ ଆସିଗଲା ଭାଇ ରାଞ୍ଚିର ସଡ଼କ। ସକାଳ ଟାଇମଟା, ଅଫିସ ଟାଇମଟା ହେଲା ଗହଳି ପ୍ରବଳ। ଏ ଭାଇ, ଖତରା ସିଟି ମ, ବଡ଼ ଅପରିଷ୍କାର ହେଇଛି ଏଇଟା। ଏତେ ବାଗ ଲାଗୁନି ସିଟି, ରାଞ୍ଚି ସିଟି। କେଜାଣି ଆଉ କୋଉ ଏରିଆଟା ଭଲ ଥିବ। ଯୋଉ ଗହଳି ସେ ଜାଗା, ଟ୍ରାଫିକର ଧଜିଆ ଉଡ଼ି ଯାଉଛି। ତ ଏଇ ଜାଗାରୁ ଏୟାରପୋର୍ଟ ହଉଛି 9 କିଲୋମିଟର। ୱାଓ, ଗହଳି। ହଁ ଭାଇ, ସମୟ ସକାଳ 11:30, ସମାନେ 11:30, କିନ୍ତୁ ଭାଇ ଥଣ୍ଡାଟା ଏବେ ବି ଲାଗୁଛି। ପବନଟା ପୁରା ଜୋରଦାର ବାଡ଼େଇଛି। ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବାହାରିକୁ ପୁଣି ରୁମ୍ ଭିତରକୁ ପଳଉଛୁ। ଥଣ୍ଡାଟା କାହିଁକି ଟିକେ ଜୋରଦାର ଲାଗୁଛି, ପବନଟା ଜୋରରେ ବାଡ଼ଉଛି। ଏ ହେଲା ରାଞ୍ଚିର ମାର୍କେଟ। ଇଭିନିଂ ଟାଇମ୍ରେ ଆଉ ଟିକେ ମାର୍କେଟ ଆଡ଼େ ବୁଲିବାକୁ ଯିବା, ବଟ୍ ଇଏ ହେଉଛି ଆପାରେଣ୍ଟଲି ତା ଡେ ଟ୍ରାଫିକଟା। ରେଲୱେ ଷ୍ଟେସନ ପାଖାପାଖି 2.5 କିଲୋମିଟର ଦୂରରେ ଅଛି, ବେଶୀ ଦୂରରେ ନାହିଁ। ଏଇଠୁ ଏୟାରପୋର୍ଟ ହେଉଛି 9 କିଲୋମିଟର ପାଖାପାଖି। ସୋ ଚଳିବ, କିନ୍ତୁ ସିଟି ଏତେ ବାଗ ଲାଗୁନି। ଭୁବନେଶ୍ୱର ଆମର ବେଷ୍ଟ। ଭାଇ, ସିଟିଟା ବହୁତ ହି କଞ୍ଜଷ୍ଟେଡ୍, ବହୁତ ହି କଞ୍ଜଷ୍ଟେଡ୍ ଆଉ ଧୂଳି ପ୍ରବଳ, ପ୍ରବଳ ଧୂଳି ଯୁଆଡ଼େ ଦେଖିବେ, ଆଉ ବହୁତ ହି କଞ୍ଜଷ୍ଟେଡ୍। ସି, ଓହ, ଧୂଳି ପ୍ରବଳ। ଏପଟଟା ଦେଖୁନାହାନ୍ତି କେତେ ଜାମ୍ ସେ ଜାଗା, ଅଲଗା ପ୍ରକାର ଜାମ୍।
प्रोजेक्ट का क्या क्या इम्पैक्ट है।
ଏଠୁ ମୁରି ପୁରୁଲିଆ 118, ଜାମଶେଦପୁର 126, ଟାଟା ସିଲୱେ 7 କିଲୋମିଟର। ବଟ୍ ବହୁତ ହି ମାନେ ଏକ୍ସେସଲି କଞ୍ଜଷ୍ଟେଡ୍, ବହୁତ ଜାମ୍, ଧୂଳି।
मुझे व्हाट्सअप कर देना।
ଏ ଭାଇ, ଭାଇ, କେଡ଼େ ଗହଳି ଭାଇ ଦେଖନ୍ତୁ, ମାନେ ଅଲଗା ପ୍ରକାରର ସିଟିର ଜାମ୍। ଓ ହଁ ଭାଇନା,
ନା, ଏପଟେ ଏପଟେ।
କୋଉ ପଟେ? ଏଇ ଚାଲ, ଜୁସ୍ ପିଇବାକୁ ଟିକେ ଆସିଛେ। ଆମ କଟକ ଟାଉନ ଭଳିଆ ଟ୍ରାଫିକଟା ଏଠି ହେଇଛି ପୁରା। ଖାଇଗଲେ, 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 ଭିଡ଼ି ଦେଲେ। ହଁ, ଦି ଚାରିଟା ନେଇଗଲେ, ଆଉ କଣ ହେଲା। ପୁରା ଦେଖନ୍ତୁ, ମାନେ ରାସ୍ତା ବି ଶଳା କଦର୍ଯ୍ୟା, ଟ୍ରାଫିକ ତ ତହୁଁ ବଳକା। ଏମିତି ଲାଗୁଛି ଯେମିତି ଟ୍ରାଫିକ ପୋଷ୍ଟ ଉପରେ ପୁରା ଟ୍ରାଫିକ ମାଡ଼ି ବଇଛି। ବୁଝିଲୁ? ପୁରା ହାଲତ ଖରାପ ଏଇ ଜାଗାରେ। कैसा है हाल देखो ट्रैफिक का।
अरे इस तरफ जाएंगे यार, इस तरफ नहीं जाएंगे।
ହଁ, ଭୟଙ୍କର ପୁରା। ଡାଳିମ୍ବଟା ବଡ଼ ଶସ୍ତା ଏଇ ଜାଗାରେ ଭାଇ, 100 ଟଙ୍କା ଲେଖେ ମାତ୍ର କିଲୋ। ଆମ ଆଡ଼େ 150, 140, 150ରେ, ବଟ୍ ଏଠି 100 ଟଙ୍କା ଲେଖା। ଏଇ ଜାଗାରେ ସ୍ତ୍ରୀ ଲୋକ ବସିକି ବିକ୍ରି କରି ଲାଗିଛନ୍ତି। ଆମେ ସେଇଠୁ ନେଲେ କିଲେ 100 ଟଙ୍କାରେ। ବାह, ଷ୍ଟ୍ରିଟ୍ ସାଇଡ୍ରେ ବସିକି ତାଙ୍କ ବେପାରଟା ଚାଲିଛି ଏଠି। ଏ ଭାଇ, ଆମର ପ୍ରସିଦ୍ଧ ହେଉଛି ସମୋସା ଚାଟ ଝାରଖଣ୍ଡ କା। I ବାସ୍ ଆସିଗଲା ମାଲ ରେଡି। ଓ ଓ ହୋ ହୋ ହୋ।
अच्छा, ये अभी लिट्टी चोखा कहाँ मिलता है रात को?
रात को मिलेगा, अभी कहाँ मिलेगा?
नहीं मिलता है।
ଆସିଗଲା रेडी।
नहीं मिलता है।
थोड़ा चख के बताओ कैसा है।
और भाई थोड़ा वो इमली का चटनी डाल देना। हाँ, इमली का थोड़ा डाल, इमली नहीं डाला।
हाँ बताओ। हाँ, निकल जाओ।
उसके बाद
कैसा है? गजब है, अच्छा है, एज पर एक्सपेक्टेशंस।
एज पर एक्सपेक्टेशन थोड़ा वो सॉल्टी ज़्यादा है और टैंगी नहीं है।
हाँ।
मैं सोचा टैंगी होना चाहिए।
अच्छा, टैंगी नहीं है, ठीक है।
तो इसको आउट ऑफ 10 5।
5।
Morning everyone. ଆମର ଏଇଟା ହେଉଛି ଡେ 2 ରାଞ୍ଚିରେ। ସୋ ଆଜି ଡେ 2ଟା ଷ୍ଟାର୍ଟ ହେଉଛି ପନିର ପରାଠା, ଛୋଲେ, କର୍ନ, ଭେଜ୍ କଟଲେଟ୍ ଆଉ ବହୁତ ସାରା ଆଇଟମ୍ ଅଛି। ଫୁର୍ସତରେ ଖାଇବା। ତ ଆଜି ଦୁଇ ତିନିଟା ଜାଗା ବୁଲିଯିବାର ପ୍ଲାନ୍ ଅଛି। ଜାଗା ଇନ୍ the sense, time ଯେତିକି ବାହାର କରିକି ତା ଭିତରୁ ଆଜି ଟିକେ ମାର୍କେଟ ଯିବାର ଅଛି। ଏ ଜାଗାରେ ଗୋଟେ ବଢ଼ିଆ ମାର୍କେଟ ଅଛି, ତିବେତାନ ମାର୍କେଟ, ସେଇଟାକୁ ଯିବାର ଅଛି। ପ୍ଲସ୍ ମୁଭି ପ୍ଲାନ୍ ଅଛି, ଜଣା ନାହିଁ କେତେ ଟାଇମ୍ ବାହାରୁଛି। ଆଉ ଯଦିଓ ସଣ୍ଡେ, ପୁଳାଏ କାମ ଧରିକି ମଣିଷ ଆଇଛି ଏ ଜାଗାକୁ। ସୋ କାଳ ବିଳମ୍ବ ନ କରିକି ଆଜି ପନିର ପରାଠା ଆଉ ଦହିରୁ ଷ୍ଟୋରିଟା ଷ୍ଟାର୍ଟ ହେଇଯାଉ। ଆଶା ଦିନଟା ବଢ଼ିଆରେ ଯିବ, ବୁଲା ବି ଭଲ ହେବ। ରେଡ଼ି। ଆଳୁଟା ଛଡ଼ା ହେଇକି ଏଥିରେ ପଡ଼ିଯିବ, I guess. Fresh fresh ପୁରା ଷ୍ଟୋରି। ଏ ଷ୍ଟାଇଲରେ କଟାଟା ଷ୍ଟୋରି ଜମିଗଲା। ଆଉ ଆଳୁ ଟିକେ ଆସିଗଲା। ତ ସବୁ ଉପରେ ଆଳୁ ଥୁଆ ହଉଛି। ଏଇପଟୁ ନେବା, ଏଇପଟୁ ନେଲେ ଟିକେ ଭଲ ଦେଖାଯିବ। ୟେସ୍, ଆଳୁ ଆସିଗଲା ଆଉ ବିଟ ଲୁଣଟା ଆସିଗଲା। ବାह, ସାଇଜ ହେଇକି ଆସିଗଲା ଇଏ। ଭଲ ଷ୍ଟଫିଂ ମସ୍ତ। ତାପରେ ଏଟା ଇମଲି, ଚଟଣିଟା ଆସିଗଲା। ରେଡ଼ି। ଏଟା ମିଠା ମିଠା ଚଟଣି। ବାଇସ୍ ଭୁଜିଆଟା ଉପରେ। ଓ ମାଲ ରେଡ଼ି। ଆଉ ଟିକେ ଲୁଣ, ଲେମ୍ବୁ ଟିକେ। ଓ ରେଡ଼ି।
छीलना है, बनाना है।
ଓହୋ ବନ୍ଧୁଗଣ, ପ୍ରବଳ ଥଣ୍ଡା। ସନ୍ଧ୍ୟାବେଳେ ବାହାରକୁ ବାହାରିବାଟା ଇଟସେଲ୍ଫ ହେଉଛି ଚ୍ୟାଲେଞ୍ଜିଂ। ବଟ୍ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ସୁଜାତା ଚକ୍, ଯୋଉଟାକି ରାଞ୍ଚିର ଅନ୍ୟତମ ଗୋଟେ ପଶ୍ ଏରିଆ, ଯୋଉ ଜାଗା ଯୋଉଟା ହେଉଛି ତାର ସପିଂ ପାଇଁ ଫେମସ୍। ତ ଏଇ ଜାଗାରେ ସବୁ ପ୍ରକାରର ସୋରୁମ୍ ଆପଣ ପାଇପାରିବେ। ତେଣୁ ଆମ ବନ୍ଧୁ ଶ୍ରୀଲେଦରରୁ କିଛି କିଣିବାକୁ ଚାହୁଁଛନ୍ତି, ସୋ ସେଥିଲାଗି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ଶ୍ରୀଲେଦରରେ। ବଟ୍ ଇଏ ହେଉଛି ସୁଜାତା ଚକ୍। ଏ ଜାଗାରେ ସବୁ ବ୍ରାଣ୍ଡର ଆପଣ ଷ୍ଟୋର ପାଇପାରିବେ, ଇଭିନ୍ ଏ ମଲ୍ ବି ପାଇପାରିବେ। ଆମ ପଛପଟେ ସେଣ୍ଟ୍ରୋ ଦେଖିପାରୁଥିବେ ସେଠି। ତ ଇଭିନିଂରେ ଆପଣ ଯଦି ଯେତେବେଳେ ବି ରାଞ୍ଚିରେ ଅଛନ୍ତି, ସପିଂ କରିବା ପାଇଁ ଆପଣ ଆସିପାରିବେ ସୁଜାତା ଚକ୍। ପ୍ଲସ୍ ଏପଟେ ଏଇ ଜାଗାରେ ଗୋଟେ ଅଛି ପୋଟାଲା। ପୋଟାଲାରେ ଟିବେଟାନ୍ ମାର୍କେଟ ଭଲ ଲାଗେ, କୁଲ୍ ଫୁଲ୍ ଜିନିଷ ମିଳେ। ଦେଖିବା, ସମୟ ହେଲେ ଯିବା, କାରଣ କାଲିଠୁ ଆମକୁ ଆଉ ଡିଫରେଣ୍ଟ ଜାଗା ଯିବାର ଅଛି। ସୋ ଚାଲନ୍ତୁ, ଆଜି ସୁଜାତା ଚକ୍ର ଗୋଟେ ଟୁର୍ ହେଇଯାଉ। ଓ ଆଜି ରବିବାରଟା ଲାଗି ଗହଳି ପ୍ରବଳ ଆଉ ମାର୍କେଟ ଗହଳି। ଏଇଟା ସାମ୍ନାରେ ସେଣ୍ଟ୍ରୋ ଦେଖିପାରୁଥିବେ। ଗହଳିଟା ଆଜି ଟିକେ ଅଛି ମାର୍କେଟଟା ପୁରା। ଏଇପଟେ ଆମେ ଆସିଲେ, ଏ ମହାଶୟଙ୍କର ଶ୍ରୀଲେଦରରେ କ'ଣ କାମ ଅଛି, ମାଡ଼ିଯିବା ଚାଲନ୍ତୁ। ଓ ରୋଲ୍ ପଏଣ୍ଟ। ମୁଁ ଭାବିଲି ଓଡ଼ିଶାରେ ଖାଲି ରୋଲ୍ ଚାଲେ, ତ ରୋଲ୍ ସବୁଆଡ଼େ। ରୋଲ୍ ଷ୍ଟୋରି ପ୍ଲସ୍ ଏ ରାମ ମନ୍ଦିର ଯେଉଁ କାର୍ଯ୍ୟକ୍ରମ ହେବ, ସେଥିଲାଗି ଇଏ ଚାଲିଲାଣି ଏବେଠୁ ପ୍ରସ୍ତୁତି ପୁରା। ଆସିଗଲେ ଶ୍ରୀଲେଦର ସାମ୍ନା, ରାଞ୍ଚି ଶ୍ରୀଲେଦର୍ସ। ତ ଏଇ ଶ୍ରୀଲେଦର ଷ୍ଟୋରଟା ଭାରି କମ୍ପାକ୍ଟ, ମାନେ କମ୍ଫର୍ଟେବଲ୍ ଷ୍ଟୋରଟା ବହୁତ। ଶ୍ରୀଲେଦରର କ୍ଲଥିଂ ଏ ଜାଗାରେ ଦେଖିବେ। ଏପଟେ ଶ୍ରୀଲେଦରର ଇନର ୱେୟାର ବି ଏ ଜାଗାରେ, ପ୍ଲସ୍ ଇଏ ଶ୍ରୀଲେଦରର ଜ୍ୟାକେଟ୍ ବି, ଲେଦର ଜ୍ୟାକେଟ୍ ଆମ ଭୁବନେଶ୍ୱରରେ ନାହିଁ। ଏ ଲେଦର ଜ୍ୟାକେଟ୍, ୱିଣ୍ଡ ଚିଟର, ଏସବୁ ଶ୍ରୀଲେଦର। ଶ୍ରୀଲେଦର କ୍ଲଥିଂ, ଇଏ ଶ୍ରୀଲେଦର କ୍ଲଥିଂ। ତ ଭାରି ଏଇଟା କମ୍ପାକ୍ଟ ଏଇ ଷ୍ଟୋରଟା ବହୁତ। ଲଗେଜ ବି ଦେଖନ୍ତୁ କେତେ ଭ୍ୟାରିଆଣ୍ଟର, ଏତେ ଭ୍ୟାରିଆଣ୍ଟର ଲଗେଜ ଆମର ଏଠି ନାହିଁ। ୱାଓ, ଏଇଟା ବଢ଼ିଆ ଷ୍ଟୋରଟା ହେଇଛି ଶ୍ରୀଲେଦରର। ବ୍ୟାଗ୍ ଗୁଡ଼ା, ଏ କ୍ଲଥିଂ, ଲେଦର ଜ୍ୟାକେଟ୍, ବାह। ଏଠି ଶଳା ଜୋତା ଭ୍ୟାରିଆଣ୍ଟ ବି ବହୁତ ପ୍ରକାରର ଅଛି। ଆମ ଅପେକ୍ଷା ଚପଲ ଆଉ ଜୋତା ଭ୍ୟାରିଆଣ୍ଟ ରାଞ୍ଚିରେ ଏତେ ବଡ଼ ଷ୍ଟୋରଟା ହେଇଛି, ଅଥଚ ଓଡ଼ିଶାରେ ହେଇନି। ବହୁତ ଭ୍ୟାରିଆଣ୍ଟର ଅଛି। ଶ୍ରୀଲେଦର୍ସରେ ଆପଣ ରେୟାରଲି ଦେଖିଥିବେ କେଉଁ ଗୋଟେ ଜୋତା 2500 3000 ଥିବ ଏଠି ଆମର ଭୁବନେଶ୍ୱରରେ। ବଟ୍ ଏଇ ଜାଗାରେ ଦେଖିପାରିବେ 2500 2700 ଯାଏଁ ବି ଅଛି, 2300, 2100, 1750।
ବଢ଼ିଆ ଭ୍ୟାରିଏଣ୍ଟ ଅଛି। ବେଲ୍ଟର କେତେ ଭ୍ୟାରିଏଣ୍ଟ ଦେଖୁଛନ୍ତି ଭାଇ, ଅଲଗା ପ୍ରକାର ପୁରା ଗୋଟେ ସେକ୍ସନ୍, ସ୍ପେଶିଆଲ ସେକ୍ସନ୍ ପୁରା ବେଲ୍ଟ ପାଇଁ। ବାह, ଏଇ ତ ଇଏ ଶ୍ରୀଲେଦର ପୁରା ଘାଣ୍ଟିଲା ମାର୍କେଟ, ସେଥିଲାଗି ଏଠି ଗହଳି ବେଶୀ ଆଉ ବଡ଼ ଷ୍ଟୋରଟା। ଆଉ ଏଗୁଡ଼ା ହେଉଛି ଆମର କ୍ରସ୍ ବଡି ବ୍ୟାଗ୍ ଗୁଡ଼ା, ଆଉ cross body bag, waist pouch, ଏଇ ଜିନିଷ ଗୁଡ଼ା ଏଇ ଜାଗାରେ। ଏଇଟା ହେଉଛି ବନ୍ଧୁଗଣ ରାଞ୍ଚିର ସେଣ୍ଟ୍ରୋ ଷ୍ଟୋର। ଭାଇ, କଷ ହେଇଛି। ଏ ଭୁବନେଶ୍ୱର ସେଣ୍ଟ୍ରୋକୁ ତିନି ଥର ଗିଳିକି ହଜମ କରିଦେବ। ମାନେ ଯେଉଁ କହନ୍ତିନି, ବିଶାଳ ହେଇଛି ଏ ଷ୍ଟୋର, ବହୁତ ହି ବଡ଼। ବାह, ତିନି ଚାରିଟା ଫ୍ଲୋର, ଜବରଦସ୍ତ। ଫ୍ଲାଟ୍ 60% ଡିସକାଉଣ୍ଟ ସବୁ ଲାଗିଛି ଏ ଜାଗାରେ, କିନ୍ତୁ ଷ୍ଟୋର ବହୁତ ବଡ଼ ସିରିୟସଲି। ସେପଟେ ଲେଡ଼ିଜ୍ ସେକ୍ସନଟା ବି ତଳେ ଅଛି, ସେ ବି ବିଶାଳ।